330 କୋଟି ହାର୍ଡ କ୍ୟାସ୍ ସିଜ୍ ପରେ ମଦ ବ୍ୟବସାୟୀଙ୍କ ଲକରରୁ ମିଳୁଛି ପୁଳା ପୁଳା ସୁନା। ଟିଟଲାଗଡ଼ର ଏକ ବ୍ୟାଙ୍କରୁ ବ୍ୟାଗ ଭର୍ତ୍ତି ଅଳଙ୍କାର ମିଳିବା ପରେ ଆଇଟିର ତନାଘନା। କଳାଧନ ସହିତ ବିଜେଡି ଲିଙ୍କ ଥିବାର ଅଭିଯୋଗ ଆଣି ରାଜ୍ୟବ୍ୟାପୀ ଗର୍ଜିଲା ବିଜେପି। ଓଡ଼ିଶାରେ ଚର୍ଚ୍ଚିତ ଓ ବଡ଼ ଆୟକର ରେଡ୍କୁ ନେଇ ଦେଶ ତାଟକା। ଖାଲି ଦେଶୀ ମଦ ବେପାର ନା ଅନ୍ୟ କେଉଁ ଉତ୍ସରୁ ଆୟ 300 କୋଟିରୁ ଅଧିକ ଟଙ୍କା? ବଳଦେବ ସାହୁ ଆଣ୍ଡ ସନ୍ସଙ୍କ ସାମ୍ରାଜ୍ୟକୁ ନେଇ ପ୍ରଶ୍ନ। ଦେଶୀ ମଦର ଗୋଲକ ଧନ୍ଦାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ବେଖାତିର। ଲିଙ୍ଗରାଜ ମନ୍ଦିର ପାଖରୁ ଏଟିଏମ୍ କାଟି ଲୁଟି ନେଲେ 10.5 ଲକ୍ଷ ଟଙ୍କା। ସିସିଟିଭି ଉପରେ ସ୍ପ୍ରେ ମାରି ଚକମା। ଏଣେ ଘନ ଘନ ଚୋରି ଥମୁନଥିବା ବେଳେ ଲୁଟେରାଙ୍କର ଉତ୍ପାତରେ ନାକେଦମ ରାଜଧାନୀବାସୀ। ଇତିହାସ ପାଲଟିଲା ଧାରା 370। କେନ୍ଦ୍ର ସରକାରଙ୍କ ଉଚ୍ଛେଦ ନିଷ୍ପତ୍ତିକୁ ସଠିକ୍ ବୋଲି କହିଲେ ସୁପ୍ରିମକୋର୍ଟ। 2024 ସେପ୍ଟେମ୍ବର ସୁଦ୍ଧା ଜାମ୍ମୁ କାଶ୍ମୀରରେ ଭୋଟ ସହିତ ଶୀଘ୍ର ରାଜ୍ୟ ମାନ୍ୟତା ପାଇଁ ନିର୍ଦ୍ଦେଶ। ମୋଦି କହିଲେ, ଉପତ୍ୟକାରେ ଆସିବ ସମୃଦ୍ଧି ଓ ଏକତା। ଭାରତଠୁ କେହି ଛଡ଼ାଇ ପାରିବେନି ପାକ୍ ଅଧିକୃତ କାଶ୍ମୀର। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ବୟାନ। ବିତର୍କ ପରେ ସଂସଦର ଉଚ୍ଚ ସଦନରେ ମଧ୍ୟ ବହୁମତରେ ପାସ୍ ହେଲା ଜାମ୍ମୁ କାଶ୍ମୀର ରିଜର୍ଭେସନ ବିଲ୍। ଲୋକସଭାରେ ହୋଇସାରିଛି ପାସ୍। ମୋଦି ଶାହାଙ୍କ ଜେନେରେସନ ଚେଞ୍ଜ ଫର୍ମୁଲା। ଛତିଶଗଡ଼ ପରେ ମଧ୍ୟପ୍ରଦେଶରେ ମଧ୍ୟ ନୂଆ ମୁହଁ ମୋହନ ଯାଦବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ତୋମାର ହେବେ ବାଚସ୍ପତି। ତେଣେ ସିଏମ୍ ପଦରୁ ଇସ୍ତଫା ଦେଲେ ଶିବରାଜ ସିଂ ଚୌହାନ। ସାତ ଭାୟାର ସତ ଚିତ୍ର। ସମୁଦ୍ର ଆଁରେ ଗାଁ ଲୀନ ହେବା ପରେ ପର ରାଜ୍ୟରେ ପେଟ ପାଟଣା ପାଇଁ ଖଟୁଛନ୍ତି ପ୍ରାୟ 2000 ଶ୍ରମିକ। ବୋହି ନେଉଛନ୍ତି ସପ୍ତାହକୁ 2ରୁ 3ଟି ଲେଖାଏଁ ବସ୍। ଏଣେ ପରିଜନଙ୍କର ବିରହରେ କେମିତି ବିତୁଛି ଜୀବନ,